ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ରବିବାର। ଆଉ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ସଣ୍ଡେ ସ୍ପେଶାଲରେ ଆପଣମାନଙ୍କ ଘରେ କ'ଣ ଆଜି ବନୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଆଜି ତ ଆମର ମଟନ୍ ଆଣିଛନ୍ତି ଆଉ ମଟନ୍ ଝୋଳ ବନେଇବି। ମଟନ୍ ଝୋଳ ସହ ପଖାଳ ଭାତ ଖାଇବାର ସମସ୍ତଙ୍କୁ ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି ମଟନ୍ ଝୋଳ ସହ ପଖାଳ ଖାଇବା ପାଇଁ। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଯାଇକି ମଟନ୍ ଝୋଳଟା ବନେଇଦେବି। ତ ମୁଁ କେମିତି ମଟନ୍ ଝୋଳ ବନାଏ, ତାର ଭିଡ଼ିଓ ତ ମୁଁ ଆଗରୁ ମୋ ଚ୍ୟାନେଲରେ ଦେଇସାରିଛି। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ଆଉ ପୁରା ଡିଟେଲ୍ସରେ ସେ ଭିଡ଼ିଓରେ ମୁଁ ମାନେ ଦେଖେଇ ଦେଇଛି କି ମୁଁ କେମିତି ମଟନ୍ ଝୋଳ ବନାଏ। ତ ଆଜିର ଏ ଭିଡ଼ିଓରେ ମୁଁ ଆଉ ମଟନ୍ ଝୋଳର ରେସିପି ଆପଣମାନଙ୍କ ସହ ସେୟାର କରୁନି। ହଁ, ଅଳ୍ପ ଅଳ୍ପ ଯାହା ମୁଁ ସେୟାର କରିଦେବି, ମାନେ କେମିତି କ'ଣ କରୁଛି, ଅଳ୍ପ ଅଳ୍ପ ହିଁ ବନେଇକି ସେୟାର କରିଦେବି। ଆଉ ଆଜିର ଏ ଭିଡ଼ିଓରେ ମୁଁ ମାନେ ମଟନ୍ ଝୋଳ ସହ ପଖାଳ ଭାତ ଖାଇକି କେମିତି ଏନ୍ଜୟ କରୁଛି, ସେଇଟା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇଠି ମଟନ୍ ଝୋଳ ବନେଇବା ପାଇଁ ମୁଁ କଢ଼େଇ ବସେଇ ଦେଇଛି। ହଁ, ଆଉ ମୋର ଯେଉଁ ଆର ଭିଡ଼ିଓ ଅଛି, ମଟନ୍ ଝୋଳର ଭିଡ଼ିଓ, ସେଇ ମଟନ୍କୁ ମୁଁ ପ୍ରେସର କୁକରରେ ବନେଇଥିଲି। ଆଉ ଏଇ ମଟନ୍ଟାକୁ ମୁଁ କଢ଼େଇରେ ବନଉଛି। ପୁରା ସେମ୍ ପ୍ରୋସେସ୍, ସେମ୍ ସବୁ, ଖାଲି ପ୍ରେସର କୁକର ବଦଳରେ ମୁଁ କଢ଼େଇରେ ବନେଇ ଦେଉଛି। କଢ଼େଇରେ ବନେଇବାର କାରଣ କ'ଣ ଯେ ମୋତେ ଭିଡ଼ିଓ ବନେଇବାକୁ ସହଜ ହେବ। ସେଇଟା ଯେତେବେଳେ ବନେଇଥିଲି, ସେତେବେଳେ ଟ୍ରାଇପଡ଼୍ ଥିଲା, ତ ମୋତେ ବେଶୀ କିଛି ଅସୁବିଧା ହେଉନଥିଲା। ଏବେ ମୋ ଟ୍ରାଇପଡ଼୍ ଭାଙ୍ଗି ଯାଇଛି, ତ ସେଥିଲାଗି ମୁଁ ହାତରେ କଢ଼େଇରେ ବନାଉଛି। ଆଉ କଢ଼େଇରେ ବନେଇଲେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ବି ମୋତେ ସହଜ ହେବ ବୋଲି ମୁଁ କଢ଼େଇରେ ବନେଇ ଦେଉଛି। ଏଇଠି ମୋର କଢ଼େଇ ଗରମ ହେଇଯାଇଥିଲା, ତ ଏଇଠି ମୁଁ କଢ଼େଇରେ ତେଲ ଦେଇ ଦେଇଛି। ଆଉ ତେଲ ବି ଗରମ ହେଇଯାଇଥିଲା, ତ ଏଥିରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ ଦେଇ ଦେଉଛି। ଏ ପିଆଜଟାକୁ ଏବେ ମୁଁ ଲାଲ ହେଲା କଲର୍ ହେଲା ତକ ଭାଜିଦେବି। ଏଇଠି ପିଆଜ ଯାକ ଲାଲ ହେଇଯାଇଥିଲା, ତ ମୁଁ ଏଇଠି ପିଆଜ ଯାକ ଟିକେ ସାଇଡ଼୍ କରିଦେଉଛି। ଆଉ ଏଥିରେ ମୁଁ ଏବେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ଏଇଠି ତେଲରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲା ପରେ ମୁଁ ଏଇ ସବୁ ଯାକ ପୁଣି ଥରେ ଭଲସେ ଭାଜି ମିଶେଇକି ଭାଜି ଦେଉଛି ଗୋଟେ ସେକେଣ୍ଡ ପାଇଁ। ତାପରେ ଏଥିରେ ମୁଁ ଟିକେ ପାଣି ଦେଇଦେବି। ଏଇଠି ମୁଁ ଏବେ ପାଣି ଦେଲା ପରେ ଏଇଠି ଏବେ ଯେଉଁ ମୁଁ ମସଲାକୁ ବାଟିକି ରଖିଥିଲି, ସେଇ ମସଲାକୁ ଏବେ ଏଥିରେ ଦେଇଦେବି। ଏଇଠି ଏବେ ମୁଁ ମସଲାକୁ ଦେଇଦେଇଛି ଆଉ ଏଇଟାକୁ ଏବେ ମୁଁ ଭଲସେ ଘାଣ୍ଟି ଦେଉଛି। ଏଇଠି ଏବେ ମୁଁ ମସଲାକୁ ଭଲସେ ଘାଣ୍ଟି ଦେଇଛି। ଏଇଠି ଏବେ ମୁଁ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଏଇଟାକୁ କଷିଦେବି। ଏଇଠି ଏବେ ମସଲାରୁ ତେଲ ବାହାରି ସାରିଲାନି ଆଉ ମସଲା ପୁରା କଷି ହେଇଯାଇଛି। ଏବେ ମୁଁ ଏଇ ଆରପଟେ ମଟନକୁ ଧୋଇକି ରଖିଥିଲି, ସେ ମଟନକୁ ଏବେ ମୁଁ ଏଥିରେ ଦେଇଦେବି। ଏଠି ଦେଖନ୍ତୁ, ମୁଁ ମଟନକୁ ଧୋଇକି ରଖିଥିଲି। ଏବେ ଏଇ ମଟନକୁ ଏ ମସଲାରେ ମୁଁ ଦେଇଦେବି। ଏଇଠି ଏବେ ମୁଁ ମଟନକୁ ମସଲାରେ ଦେଇଦେଇଛି। ଏବେ ମଟନକୁ ମସଲା ସାଙ୍ଗରେ ଭଲସେ ଗୋଳେଇ ଦେଉଛି। ଏଇଠି ଏବେ ମୁଁ ମଟନକୁ ମସଲା ସାଙ୍ଗରେ ଭଲସେ ଗୋଳେଇ ଦେଇଛି। ଏଇଟାକୁ ଏବେ ମୁଁ ଘୋଡ଼େଇକି ମଟନ ମସଲା ପୁଣି ଥରେ କଷିବି, ମଟନରୁ ପାଣି ବାହାରିଲା ପର୍ଯ୍ୟନ୍ତ। ଏଇଠି ଏବେ ମଟନ ଭଲସେ କଷି ହେଇଯାଇଛି ଆଉ ମଟନରୁ ପାଣି ବି ବାହାରି ଯାଇଛି। ଆଉ ତ ମୁଁ ଏଇଠି ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି କି ମଟନରୁ ପାଣି ବାହାରୁଛି ବୋଲି, ବାହାରି ସାରିଛି ବୋଲି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି।
ମଟନରେ ଲୁଣ ଦେଲା ପରେ ଏଇଟାକୁ ମୁଁ ଭଲସେ ଗୋଳେଇକି ଏଥିରେ ଆଳୁ ଦେଇଦେଇଛି। ଆଉ ଆମ ଓଡ଼ିଆ ଘରର ମଟନ୍ ତରକାରୀରେ ଆଳୁ ନ ପକାଇଲେ ଆମକୁ ଭଲ ଲାଗେନି। ତ ଆଳୁ ଦେଇକି ଏଇଟାକୁ ଟିକେ ଟାଇମ୍ ଘୋଡ଼େଇ ଦେଇଥିଲି। ତାପରେ ଏଥିରେ ମୁଁ ଏବେ ଗରମ ପାଣି ଦେଇଦେଇଛି। ଗରମ ପାଣି ଆଉ ମଟନ୍ ମସଲା ଗୁଣ୍ଡ ଦେଇଦେଇଛି। ପୁଣି ଏଇଟାକୁ ଏବେ ଘୋଡ଼େଇକି ମଟନ୍ ତରକାରୀ ବନିବା ପାଇଁ ମଟନ୍ ଆଉ ଆଳୁ ସିଝିଲା ତକ ଏ ତରକାରୀକି ମୁଁ ବସେଇବି। ଏବେ ମଟନ୍ ଆଉ ଆଳୁ ସିଝି ଯାଇଛି, ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ମଟନ୍ ଝୋଳ ପୁରା ରେଡ଼ି ହେଇଯାଇଛି, ଆଳୁ ବି ଦି ଗଡ଼ି ହେଇଯାଉଛି। ମଟନ୍ ଗୋଟେ ଦେଖିଦେବି, କୁଆଡ଼େ ଗଲା? ଦେଖନ୍ତୁ, ମଟନ୍ ବି ଭାଙ୍ଗି ଯାଉଛି। ମଟନ୍ ଝୋଳ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆଉ ଏବେ ମୁଁ ଡାଇରେକ୍ଟ ଆପଣମାନଙ୍କ ସହ ଲଞ୍ଚ କଲାବେଳେ ଦେଖାହେଉଛି। ଯାହା ମଟନ୍ ଝୋଳର ରେସିପିଟା ମୁଁ ମୋର ଆଉ ଗୋଟେ ଭିଡ଼ିଓରେ ଦେଇଦେଇଛି, ମୋ ଚ୍ୟାନେଲରେ ଅଛି। ଆଉ ତାର ମୁଁ ଥମ୍ବନେଲ୍ ଦେଇଥିଲି କି ସଣ୍ଡେଟା ମଟନ୍ ଝୋଳରେ ଜମିଗଲା। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ମୋର ସେଇ ଭିଡ଼ିଓକୁ ଦେଖନ୍ତୁ। ସେଇ ଭିଡ଼ିଓଟିରେ ମୁଁ ମୋର ପୁରା ଡିଟେଲ୍ସ ଦେଇଦେଇଛି, ମଟନ୍ ଝୋଳଟା କେମିତି ମୁଁ ବନଉଛି, କେତିକି କେତେ କ୍ୱାଣ୍ଟିଟିର ମଟନରେ କେତେ କ୍ୱାଣ୍ଟିଟିର ପିଆଜ ଟମାଟୋ ନେଉଛି, ମୁଁ ପୁରା ଡିଟେଲ୍ସରେ ଦେଇଦେଇଛି, ଆପଣମାନେ ଜାଣିଦେବେ ଭଲସେ। ଆଉ ଆଜିର ଏ ଭିଡ଼ିଓରେ ଯାହା ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କ ପାଇଁ, ଆଉ କିଛି ମାନେ କ୍ଲିଅରଲି କହିନି କି କେତେ ପିଆଜ ନେଇଛି, କେତେ ଟମାଟୋ ନେଇଛି, ଯାହା ଖାଲି ଟିକେ ଟିକେ ବନେଇ ଦେଇଛି। ଆଉ ଏବେ ମଟନ୍ ଝୋଳ ହେଇସାରିଲାନି। ଆଉ ଚାଲନ୍ତୁ, ଏବେ ମୁଁ ସେ ମଟନ୍ ଝୋଳ ଖାଇକି ଆପଣମାନଙ୍କୁ କହିବି କି ମଟନ୍ ଝୋଳ କେମିତି ଲାଗୁଛି। ଏଇଠି ଏବେ ଦେଖନ୍ତୁ, ମୁଁ ଆମ ପାଇଁ ଲଞ୍ଚ ବାଢ଼ି ଦେଇଛି। ଆଉ ଆଜି ଆମ ଲଞ୍ଚରେ ଅଛି ପଖାଳ ଭାତ, ମଟନ୍ ଝୋଳ ଆଉ ମାଛ କଷା। ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ଆପଣମାନେ ବି ଆସିଯାଆନ୍ତୁ, ଆମେ ସମସ୍ତେ ମିଶିକି ଖାଇବା ଷ୍ଟାର୍ଟ କରିବା। ଖାଇକି କହିଲ କେମିତି ଅଛି?
ବଢ଼ିଆ ହେଇଛି।
ଭଲ ହେଇଛି। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆମେ ଖାଇଦେଉ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ତ ଏବେ ଆମେ ଖାଇକି ପଳେଇ ଆସିଲୁ। ଆଉ ପଖାଳ ସାଙ୍ଗରେ ମଟନ୍ ଝୋଳଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ବି ବନିଥିଲା। ଆଉ ତ ଏବେ ପଖାଳ ଖାଇ ଦେଇଛି ନା, ତ ବହୁତ ଜୋର ନିଦ ଆସିଲାନି, ମୁଁ ଏବେ ଟିକେ ଶୋଇପଡ଼ିବି। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.